ହାତ ଛାଡିବେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କଂଗ୍ରେସ ଛାଡ଼ି ପ୍ରଦୀପ ବିଜେଡିରେ ଯୋଗ ଦେବା ନେଇ ନବରଙ୍ଗପୁରରୁ ଭୁବନେଶ୍ୱର ଯାଏ ଏବେ ଲମ୍ବିଛି ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବରଙ୍ଗପୁରରେ ଆୟୋଜନ ହେବାକୁ ଥିବା ଏକ ବିରାଟ ସମାବେଶରେ ନିଜ ଶତାଧିକ ସମର୍ଥକଙ୍କୁ ନେଇ ପ୍ରଦୀପ ମାଝୀ ବିଜେଡିରେ ମିଶିବେ ବୋଲି ଯୋଜନା ହୋଇଥିବା କୁହାଯାଉଛି। ଏକଦା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଘନିଷ୍ଠ ଥିବା ପ୍ରଦୀପଙ୍କ ବାପା ଭଗବାନ ମାଝୀ ରାଜ୍ୟସଭା ସାଂସଦ ହୋଇଥିଲେ। ଆଉ କଂଗ୍ରେସରୁ ଲଗାତାର ଦୁଇଥର ହାରିବା ପରେ ପ୍ରଦୀପ ଏବେ ନିଜ ବାପାଙ୍କ ରାଜନୀତି ରାସ୍ତାରେ ଯାଇ ବିଜୁଙ୍କୁ ଆଦର୍ଶ କରି ଶଙ୍ଖ ଧରିବେ ବୋଲି ଚର୍ଚ୍ଚା ହେଉଛି।
କଂଗ୍ରେସ ଛାଡ଼ିବେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ହାତ ଛାଡ଼ି ଶଙ୍ଖ ଧରିବେ ପ୍ରଦୀପ ମାଝୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜର ନୂଆ ରାଜନୈତିକ ଇନିଂସ ଆରମ୍ଭ କରିବେ। କଂଗ୍ରେସର ଏହି ଯୁବ ନେତା ପୂର୍ବରୁ ନବରଙ୍ଗପୁର ଲୋକସଭା ସାଂସଦ ଭାବେ ଜିତିଥିଲେ। ପ୍ରଥମ ଥର ସାଂସଦ ଥିଲେ ବି ଯୁବ ନେତା ଭାବେ ଦିଲ୍ଲୀ କଂଗ୍ରେସ ରାଜନୀତିରେ ତାଙ୍କର ପ୍ରଭାବ ଭଲ ଥିଲା। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସଚିନ ପାଇଲଟଙ୍କ ଭଳି ପ୍ରଦୀପ ମାଝୀ ମଧ୍ୟ ରାହୁଲ ଗାନ୍ଧୀଙ୍କ କୋର୍ ଟିମ୍ରେ ସଦସ୍ୟ ଥିଲେ। ହେଲେ ଲଗାତାର ଦୁଇଥର ସାଂସଦ ପ୍ରାର୍ଥୀ ହୋଇ ବି ହାରିବା ପରେ ଏବେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେପ୍ଟେମ୍ବର ମାସରେ ନବରଙ୍ଗପୁରରେ ଏକ ବିରାଟ ସମାବେଶରେ ନିଜ ଶତାଧିକ ସମର୍ଥକଙ୍କୁ ନେଇ ବିଜେଡିରେ ମିଶିବେ ବୋଲି ପ୍ଲାନ୍ ହୋଇଥିବା କୁହାଯାଉଛି। ହେଲେ ଏଭଳି ଚର୍ଚ୍ଚାକୁ ନେଇ ପ୍ରଦୀପ ମାଝୀ କିନ୍ତୁ ତାଙ୍କର ପତ୍ତା ଖୋଲୁନାହାନ୍ତି। ତାଙ୍କର କହିବା କଥା, ସେ ଏବେ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି। 2014ରୁ ଏବେ ଯାଏ କେବଳ ର୍ୟୁମର ଚାଲିଛି ବୋଲି କହୁଛନ୍ତି ପ୍ରଦୀପ।
2014ରୁ ଚର୍ଚ୍ଚା ଚାଲିଛି, ଆଜି ଯାଏଁ ତ ମୁଁ ଯାଇନି, ବସିଛି ଏଇଠି। ଦୁଇଥର ନିର୍ବାଚନ ହାରିଲା ପରେ ମଧ୍ୟ ଆପଣ ଟିକେ ଅନୁଭବ କରୁଛନ୍ତି ଯେ ଆମର କାର୍ଯ୍ୟଶୈଳୀରେ, ଆମର ସାଙ୍ଗଠନିକ କାମରେ, ଆମର ଫୋକସ୍ ହେଉଛି ଆମର ଲୋକ, ଅସହାୟ ଲୋକ, ଗରିବ ଲୋକ, ଯେଉଁମାନଙ୍କୁ ପାଇଁ ଆମେ ଆଜି ରାଜନୀତିରେ ଅଛୁ, ତ ତାଙ୍କ ପାଇଁ ଲଢ଼େଇ ଚାଲିଛି।
ଏକଦା ଅଣ କଂଗ୍ରେସ ରାଜନୀତିରେ ପ୍ରଦୀପ ମାଝୀଙ୍କ ପରିବାରର ବେଶ୍ ଦବଦବା ରହିଥିଲା। ପ୍ରଦୀପ ମାଝୀଙ୍କ ବାପା ଭଗବାନ ମାଝୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅନୁଗତ ଥିଲେ। 1992ରୁ 94 ଯାଏ ଭଗବାନ ଜନତା ଦଳରୁ ଝରିଗାଁ ବ୍ଲକର ଚେୟାରମ୍ୟାନ୍ ଥିଲେ। ସେପରି 1994ରୁ 2000 ମସିହା ଯାଏ ବିଜୁ ପଟ୍ଟନାୟକ ପ୍ରଦୀପଙ୍କ ବାପା ଭଗବାନଙ୍କୁ ରାଜ୍ୟସଭା ସାଂସଦ କରି ପଠାଇଲେ। ସେମିତି ପ୍ରଦୀପଙ୍କ ଜେଜେ ନୀଳାମ୍ବର ମାଝୀ ଅଣ କଂଗ୍ରେସରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିଥିଲେ। କେବଳ ସେତିକି ନୁହେଁ, ପ୍ରଦୀପ ମାଝୀଙ୍କ ଭାଇ ପ୍ରସନ୍ନ ମାଝୀ ମଧ୍ୟ 2002ରୁ 2007 ଯାଏ ବିଜେଡିର ବ୍ଲକ ଚେୟାରମ୍ୟାନ୍ ହୋଇଥିଲେ। ଅଣ କଂଗ୍ରେସ ରାଜନୀତିରେ ପ୍ରଦୀପଙ୍କ ପରିବାରର ଇତିହାସ ଏବେ କୁଆଡ଼େ ପୁଣି ପୁନରାବୃତ୍ତି ହେବାକୁ ଯାଉଛି। ହାତ ଛାଡ଼ି ନିଜ ବାପାଙ୍କ ରାସ୍ତାରେ ଚାଲିବାକୁ ପ୍ରଦୀପ ନିଷ୍ପତ୍ତି ନେଇ ସାରିଛନ୍ତି ବୋଲି ଚର୍ଚ୍ଚା ହେଉଛି। କେବଳ ଘୋଷଣାକୁ ଅପେକ୍ଷା। ଆଉ ଯଦି ଏହା ହୁଏ, ତେବେ ଅବିଭକ୍ତ କୋରାପୁଟ ରାଜନୀତିରେ କଂଗ୍ରେସ ଉପରେ ବଡ଼ ପ୍ରଭାବ ପଡ଼ିବ ବୋଲି ଜିଲ୍ଲା ସଭାପତି ସ୍ୱୀକାର କରିଛନ୍ତି।
ସେ ଜଣେ ଭଲ ସଂଗଠକ ଏବଂ ମୋର 35 ବର୍ଷ ରାଜନୀତି ଜୀବନରେ ମୁଁ ବହୁତ ଲୋକଙ୍କ ସହିତ ମିଶିଛି। ପ୍ରଦୀପ ବାବୁଙ୍କର ରାଜନୈତିକ ଢାଞ୍ଚା ଟିକେ ଲୋକଙ୍କ ସାଥିରେ ରହିବାର ଢାଞ୍ଚା। ତେଣୁ ସିଏ ଯଦି ଦଳ ଛାଡ଼ିବେ, ତେବେ ନିଶ୍ଚୟ ଦଳ ଉପରେ ପ୍ରଭାବ ପଡ଼ିବ।
ରାହୁଲଙ୍କ ଘନିଷ୍ଠ ଥିବା ଯୁବ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ହାତ ଛାଡ଼ି ପଦ୍ମ କ୍ୟାମ୍ପରେ ସାମିଲ ହେବା ପରେ ମୋଦି କ୍ୟାବିନେଟ୍ରେ ମନ୍ତ୍ରୀ ପଦବୀ ପାଇଛନ୍ତି। ଆଉ ସଚିନ ପାଇଲଟ ଏବେ ଦଳ ଛାଡ଼ିବେ ବୋଲି ବି ଚର୍ଚ୍ଚା ହେଉଛି। ଆଉ ସେହି ରାସ୍ତାରେ ଏବେ ପ୍ରଦୀପ ମାଝୀ ଆଗକୁ ବଢୁଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ମାଲକାନଗିରିରୁ ରଞ୍ଜିତ ସାହାଙ୍କ ସହ ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।